ଉତ୍ତରାଖଣ୍ଡରେ ଗ୍ଲାସିୟର ଫାଟିଲା, ବନ୍ୟାରେ ଭାସିଗଲେ 170, 150 ମୃତ ଆଶଙ୍କା, 10 ଶବ ଉଦ୍ଧାର, ମାଟିରେ ମିଶିଲା ବିଦ୍ୟୁତ ପ୍ରକଳ୍ପ। ବାଇଲୋକୁ ନେଇ ବିସ୍ଫୋରକ ପରିସ୍ଥିତି। ବାଇଲୋ ପ୍ରତ୍ୟାହାର ଲାଗି କେନ୍ଦ୍ରକୁ କଡ଼ା ଚିଠି ଲେଖିଲା ଶ୍ରୀମନ୍ଦିର ପ୍ରଶାସନ। ଓଡ଼ିଶାରେ ଆନ୍ଧ୍ର ନିର୍ବାଚନ ପ୍ରସଙ୍ଗ, ସୁପ୍ରିମକୋର୍ଟ ଯିବେ ରାଜ୍ୟ ସରକାର। ଆଜି ଏଜିଙ୍କ ସହ ଗୁରୁତ୍ୱପୂର୍ଣ୍ଣ ବୈଠକ। ପଶ୍ଚିମବଙ୍ଗରେ ପରିବର୍ତ୍ତନ ଯାତ୍ରାର ଶୁଭାରମ୍ଭ କଲେ ବିଜେପି ସଭାପତି ଜେପି ନଡ୍ଡା। କହିଲେ, ଆଉ ଚଳିବନି ହୋବେନା। ଆଜିଠାରୁ ନବମ ଏକାଦଶ କ୍ଲାସ୍ ଆରମ୍ଭ, ଦୈନିକ 2 ଘଣ୍ଟା ପାଠପଢ଼ା। ଜୟଦେବ ବିହାରରୁ ନନ୍ଦନକାନନ ସମାନ୍ତର ଥିବା ଦୁଇ ରାସ୍ତା କାମ ହେବ ଖୁବ୍ ଶୀଘ୍ର, ଜାମ୍ରୁ ମିଳିବ ବଡ଼ ଆଶ୍ୱସ୍ତି। ଜମ୍ମୁ କାଶ୍ମୀରରେ ମୃଦୁ ଭୂମିକମ୍ପ, ରିକ୍ଟର ସ୍କେଲରେ ତୀବ୍ରତା 3.5। ଲାଲକିଲ୍ଲା ହିଂସା ଅଭିଯୁକ୍ତ ସୁଖଦେବ ସିଂ ଚଣ୍ଡିଗଡ଼ରୁ ଗିରଫ, ଦୀପ ସିନ୍ଧୁ ଏବେ ବି ଫେରାର। ବିଶ୍ୱବ୍ୟାପୀ ନିମ୍ନଗାମୀ ହେଉଛି କରୋନା, 10.66 କୋଟି ଆକ୍ରାନ୍ତ, ମୃତ୍ୟୁ ସଂଖ୍ୟା 23.26 ଲକ୍ଷ। ସଲ୍ଫ ପିଆଇ ଯୁବତୀକୁ ଜଙ୍ଗଲରେ ଗଣଦୁଷ୍କର୍ମ, ଦୁଇ ଗିରଫ।